ନମସ୍କାର, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ଆଗକୁ ରଜ ଆସୁଛି। ପ୍ରତିବର୍ଷ ପରି ଏ ବର୍ଷ ବି ମୁଁ ଅପେକ୍ଷା କରିଛି ଗୋଟେ ଓଡ଼ିଆ ଫିଲ୍ମକୁ, କାହିଁକି ନା ଯେହେତୁ ମୁଁ ଦିଲ୍ ସେ ଓଡ଼ିଆ, ମୋ ଜନ୍ମ ଓଡ଼ିଆ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ପିଲାବେଳୁ ବହୁତ ୱିକନେସ୍ ମୋର ଥିଲା। ସେ ୱିକନେସ୍ ବୋଧେ ମୋ ଭଳି ସମସ୍ତଙ୍କର ଥିବ, କାହିଁକି ନା ମୋ ବୟସର ପିଲାମାନେ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଚିହ୍ନିଥିଲେ, ସେତେବେଳେ ଡିଡି ଓଡ଼ିଆ ମାଧ୍ୟମରେ ଚିହ୍ନିଥିଲେ। ଆଉ ସେତେବେଳେ ଯେଉଁ ଯେଉଁ ଫିଲ୍ମ ସବୁ ଆସୁଥିଲା, ପିଲାବେଳେ ଆମେ ବହୁତ ଏନ୍ଜୟ କରିଥିଲୁ। ହାତ ଗଣତି କିଛି ସୁପରଷ୍ଟାର ଥିଲେ, ବିଜୟ ମହାନ୍ତି କୁହନ୍ତୁ, ଉତ୍ତମ ମହାନ୍ତି କୁହନ୍ତୁ, ଶ୍ରୀରାମ ପଣ୍ଡା କୁହନ୍ତୁ, ହିରୋଇନ୍ ଭିତରେ ଅପରାଜିତା, ମହାଶ୍ୱେତା ମ୍ୟାମ୍, ବୈଶାଳୀ, ଏଇଭଳି କିଛି ଲିମିଟେଡ଼ ଲୋକ। ଆଉ ହଲିଉଡ଼କୁ ଟକ୍କର ଦେଲା ଭଳିଆ, ସରି, ବଲିଉଡ଼କୁ ଟକ୍କର ଦେଲା ଭଳିଆ ଭିଲିଆନ୍ ହେଉଛନ୍ତି ଦୁଃଖୀରାମ ସ୍ୱାଇଁ। ଦୁଃଖୀରାମ ସ୍ୱାଇଁଙ୍କର ଅଭିନୟର ଏମିତି ସେ ଗୋଟେ ଶିରାକୁ ଧରିଥିଲେ, ଯେଉଁଟାକି ମୋତେ ଲାଗେ ସେ ଗୋଟିଏ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟିଏ ଆକ୍ଟର ଯିଏକି ବଲିଉଡ଼କୁ ଟକ୍କର ଦେଲା ଭଳିଆ ଆକ୍ଟର। ବହୁତ ସୁନ୍ଦର ଅଭିନୟ। ଆଉ ପର୍ଟିକୁଲାର ଯେଉଁ ଗାଁ ପରିବେଶ କୁହନ୍ତୁ, ଯେଉଁ ଟାଇପ୍ର ଷ୍ଟୋରି ଆମ ପାଖକୁ ଆସୁଥିଲା, ବହୁତ ଭଲ ଲାଗୁଥିଲା। ଯେତେବେଳେ ଆଗକୁ ରଜ ଆସୁଛି, ଧୀରେ ଧୀରେ ବର୍ଷା ପାଗ ଆସିଲାଣି, ମୋ ମନ ଭିତରେ କ'ଣ ପାଇଁ କେଜାଣି ଗୋଟେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଇଚ୍ଛା ଜାଗ୍ରତ ହେଉଛି, ଯେଉଁଟାକି ଗୋଟେ ମେ ବି ଭଲ ଫିଲ୍ମ ହେଇଥିବ। କିନ୍ତୁ ବର୍ତ୍ତମାନର ଅବଷ୍ଟାକଲ୍ ହେଉଛି ଓଡ଼ିଆର ୟୁଟ୍ୟୁବ୍ର ଯେଉଁ କଣ୍ଟେଣ୍ଟ କ୍ରିଏଟର ମାନେ ବର୍ତ୍ତମାନ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେମାନେ ଆକ୍ଚୁଆଲି ଏକ୍ସିଲେଣ୍ଟ ପରଫର୍ମାନ୍ସ ଦେଉଛନ୍ତି, ଡାଇରେକ୍ସନ୍ ଭଲ କରୁଛନ୍ତି, ଷ୍ଟୋରି ଟେଲିଂ ସେମାନଙ୍କର ଫନି, ମ୍ୟାକ୍ସିମମ୍ କଣ୍ଟେଣ୍ଟ ଫନି ୱେରେ ଆସୁଛି, ବହୁତ ବଢ଼ିଆ ଲାଗୁଛି। ଏ ଯେ ମୁଁ ଜଣେ ୟୁଟ୍ୟୁବର ହିସାବରେ ମୁଁ କହିବି, ଓଡ଼ିଆର ବର୍ତ୍ତମାନ ସମୟରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଟପ୍ରେ ଅଛନ୍ତି, କମେଡ଼ି, ପର୍ଟିକୁଲାର କମେଡ଼ି କଥା କହିବି, କାହିଁକିନା ସେମାନେ ସମସ୍ତେ କଣ୍ଟେଣ୍ଟ କ୍ରିଏଟର କମେଡ଼ି ହିସାବରେ, ଫିଲ୍ମ ଲାଇନ୍ରେ ସେମାନଙ୍କର ସେତେ ଅଭିଜ୍ଞତା ନାହିଁ। ପ୍ରଥମ ନାଁ ଯଦି ମୋ ମୁହଁକୁ ଆସିବ, ସେ ହେଉଛନ୍ତି ଚନ୍ଦନ ବିଶ୍ୱାଳ। ସେ ହେଇପାରେ ଜଣେ ମାନେ ଟିକଟକ୍ରୁ ଆସିଥିବା ଷ୍ଟାର, କିନ୍ତୁ ତାଙ୍କର କମେଡ଼ି ଟାଇମିଂ, ତାଙ୍କର ଡାଇଲଗ୍ ଡେଲିଭରି, ତାଙ୍କର ଯେଉଁ ସ୍କ୍ରିପ୍ଟ ବହୁତ ଏକ୍ସିଲେଣ୍ଟ ଲାଗେ ମୋତେ, ପର୍ସନାଲି ବହୁତ ଏକ୍ସିଲେଣ୍ଟ ଲାଗେ। ତା ସହିତ ଆଉ ଜଣେ ହେଉଛନ୍ତି ସନ୍ତୁ ନିଜେ। ମୁଁ କାହାକୁ କୌଣସି ୟୁଟ୍ୟୁବରକୁ ପର୍ସନାଲି ଜାଣିନାହିଁ, କିନ୍ତୁ ଯେହେତୁ ମୋତେ ସେମାନେ ଭଲ ଲାଗନ୍ତି, ମୁଁ ସେ ଜିନିଷଟା କହୁଛି। ଆଉ ଏ କଥା ଆପଣଙ୍କୁ ମୁଁ ଦେଖେଇଦେବି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମାନଙ୍କ ସାମ୍ନାରେ କେମିତି ଧୀରେ ଧୀରେ ଡାଉନ୍ ହେଇଯିବ। ଜଣେ ହେଉଛନ୍ତି ସନ୍ତୁ ନିଜେ। ତାଙ୍କର ମାନେ ବଦମାସ ଡାଇଲଗ୍ଟା ମୋ 3 ବର୍ଷର ପୁଅ ବି ସେ ଗୋଟେ ଏମିତି ଷ୍ଟାଇଲର ବଦମାସ କହୁଛି, ମୋତେ ବି ମାନେ ଫିଲ୍ ହୁଏ ଯେ ସନ୍ତୁ ମୋ ପୁଅ ହିସାବରେ ଜନ୍ମ ହେଇନି ତ। ମୋତେ ଏତେ ବଢ଼ିଆ ଲାଗେ ତାଙ୍କ କମେଡ଼ି। ଆଉ ଜଣେ ହେଉଛନ୍ତି ଜିତୁ ଭାଇ, ତାଙ୍କର କମେଡ଼ି ତଡ଼କା। ସିଏ ମୋର ମାନେ ପିଲାବେଳର ସ୍କୁଲର ସାଙ୍ଗ, କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ଏତେଟା କଣ୍ଟାକ୍ଟରେ ମୁଁ ନାହିଁ। ସିଏ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ଦେଉଛି, ବହୁତ ଏକ୍ସିଲେଣ୍ଟ ତାଙ୍କ କମେଡ଼ି ଟାଇମିଂ। ଆଉ ଜଣେ ହେଉଛନ୍ତି ଆପଣଙ୍କର ଅନୁଗୁଳିଆ ବଣ୍ଟି ଭାଇ। ମୁଁ ତ ତାଙ୍କର ଗୋଟେ ମାନେ ଗୋଟେ ପର୍ସନାଲି ଗୋଟେ ଫ୍ୟାନ୍। ତାଙ୍କର ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି ବର୍ତ୍ତମାନ, ସେ ଯେଉଁ ଭିଡ଼ିଓ ଆସେ ଯେଉଁଥିରେ ସିଏ ମାନେ, ହଁ, ଯାତ୍ରା ପାଗଳ। ଆପଣ ଯାତ୍ରା ପାଗଳ ବଣ୍ଟି ଭାଇଙ୍କର ଦେଖିବେ, ଆପଣ ଲିଟରାଲି ଫ୍ୟାନ୍ ହେଇଯିବେ। ତା ସହିତ ତାଙ୍କର ମ୍ୟୁଜିକ୍ ତ ମାନେ ଗୁଆ ଘିଅ ବହୁତ, ତାଙ୍କର ତ ମ୍ୟୁଜିକ୍ ଭିଡ଼ିଓ ବହୁତ ଗୁଡ଼ାଏ ଆସୁଛି, ବହୁତ ଭଲ ଭଲ ଆସୁଛି। ସିଏ ଜଣେ କଣ୍ଟେଣ୍ଟ କ୍ରିଏଟର। ଆଉ ଜଣେ କଣ୍ଟେଣ୍ଟ କ୍ରିଏଟର ହେଉଛନ୍ତି କାକା। କାକା ବି ବହୁତ ମାନେ ସେ ମିମିକ୍ରି ଆର୍ଟିଷ୍ଟ ହିସାବରେ ବହୁତ ସୁନ୍ଦର, ମାନେ ତାଙ୍କର ଭିଡ଼ିଓ ଦେଖିବେ, ଫୁଲ୍ ଏଣ୍ଟରଟେନିଂ ଭିଡ଼ିଓ। ଏଇ କିଛି ଲିମିଟେଡ଼ ଲୋକଙ୍କୁ ମୁଁ ଜାଣିଛି। ହଁ, ଆଉ ସାହୁ ଭାଇନା, ସାହୁ ଭେରାଇଟି ଷ୍ଟୋର ବୋଲି ଗୋଟେ କମେଡ଼ି ଚ୍ୟାନେଲ୍ ଅଛି, ତାକୁ ବି ମୁଁ ଯେତିକି ଲିମିଟେଡ଼ ଜାଣିଛି। ମେ ବି ଆହୁରି ବହୁତ ଓଡ଼ିଶାର ବହୁତ ଭଲ ଭଲ ଲୋକ ଥିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣାଉଛି। ଆଉ ଅନ୍ୟମାନେ ଯଦି ସେମିତି ଭଲ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ମୁଁ ଜାଣିନି, ମୋତେ କ୍ଷମା କରିବେ। କିନ୍ତୁ ଏଇ ଯେଉଁ କହିଲେ କିଛି ଜଣ ଲୋକଙ୍କ ନାଁ, ଏମାନଙ୍କର କମେଡ଼ି ଟାଇମିଂ, ଏମାନଙ୍କର ବର୍ତ୍ତମାନ ଯେଉଁ ଷ୍ଟୋରି ଟେଲିଂ ମେଥଡ଼ ଆପଣ ୟୁଟ୍ୟୁବରେ ଫ୍ରିରେ ଦେଖୁଛନ୍ତି ଅବଶ୍ୟ, କିନ୍ତୁ ସେମାନଙ୍କର ଯେଉଁ ଗୋଟେ ଜୋସ୍ ଅଛି, ଗୋଟେ ମାନେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ତାଙ୍କ ମନ ଭିତରେ ଯେଉଁ ଉଦ୍ଦୀପନାଟା ଅଛି, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ସେ ଜିନିଷଟା ଦେଖିବା ପାଇଁ ମିଳୁନି। ବହୁତ ଦୁଃଖ ଲାଗୁଛି। ଏମାନେ ମେ ବି ଫ୍ୟୁଚରରେ କୌଣସି ଫିଲ୍ମରେ ଆସିପାରନ୍ତି କିମ୍ବା ନ ଆସିପାରନ୍ତି, କିନ୍ତୁ ଏମାନେ ବର୍ତ୍ତମାନ ଏତେ ମାତ୍ରାରେ ଲୋକଙ୍କୁ ଏଣ୍ଟରଟେନ୍ କରୁଛନ୍ତି। ଆପଣ ଗୋଟେ କମେଡ଼ି ଫିଲ୍ମ, ବାବୁସାନ ଜଣେ କମେଡ଼ି, ତାଙ୍କର ଟାଇମିଂ ବହୁତ ବଢ଼ିଆ, କିନ୍ତୁ ସିଏ ଯଦି କୌଣସି କମେଡ଼ି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି କିମ୍ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି କମେଡ଼ି ଫିଲ୍ମ ଆସୁଛି, ଏମାନଙ୍କୁ ଟକ୍କର ଦେବା ପାଇଁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଘାବରେଇ ଯିବ। ଏମାନେ ଏମିତି ଗୋଟେ ବେଞ୍ଚ ମାର୍କ ଅଲରେଡ଼ି ତିଆରି କରିଦେଲେଣି, ମାନେ ଗୋଟେ ଫିଲ୍ମଠୁ ଏମାନଙ୍କର ମାନେ ଯେଉଁ 15 ମିନିଟ୍ 10 ମିନିଟ୍ର କଣ୍ଟେଣ୍ଟ ଏତେ ଭଲ ଲାଗୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆପଣ ଯଦି ଏମାନଙ୍କର ଭିଡ଼ିଓ ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି ନିଶ୍ଚିତ ଭାବେ ଥରେ ଦେଖନ୍ତୁ। ଏକ୍ସିଲେଣ୍ଟ କଣ୍ଟେଣ୍ଟ କ୍ରିଏଟର ଏମାନେ ଓଡ଼ିଆ ଇଣ୍ଡଷ୍ଟ୍ରି। ଲୋକ କହୁଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିରେ କଳା ନାହିଁ, ମାନେ ଇନୋଭେଟିଭ୍ କିଛି ନାହିଁ। ଏମାନେ ବହୁତ ଜିନିଷ ଇନୋଭେଟିଭ୍, ନୂଆ ଜିନିଷ ଲୋକଙ୍କୁ ଦେଖାଉଛନ୍ତି, ଭଲ ଲାଗୁଛି। ଫିଲ୍ମକୁ ୟାଙ୍କୁ ୟୁଟ୍ୟୁବକୁ ମୁଁ କମ୍ପାରିଜନ୍ କରୁନାହିଁ କିମ୍ବା କରିବାଟା ଠିକ୍ ନୁହଁ, କିନ୍ତୁ ଯଦି ଆପଣ ଡେ ଟୁ ଡେ ଲାଇଫ୍ରେ ପ୍ରତିଦିନ କିଛି କିଛି ନୂଆ ଏଇଭଳିଆ ଭଲ ଭଲ କଣ୍ଟେଣ୍ଟ ଦେଖିବେ, ଆପଣ ଏକ୍ସପେକ୍ଟେସନ୍ ତ ବଢ଼ିଯିବ ନା। ଆପଣ ଯେତେବେଳେ ଫିଲ୍ମ ଦେଖିବା ପାଇଁ ଯିବେ, ସେ ଜିନିଷଟା ଯେତେବେଳେ ସେତିକି ଯଦି ସାଟିସ୍ଫାଏଡ଼ ନହେଲା, ଆପଣଙ୍କୁ ତ ଭଲ ଲାଗିବନି। ଆପଣ ତ ନିଜେ ଭାବିବେ ଯେ ମାନେ ଇଏ ତ ମାନେ ଗୋଟେ ୟୁଟ୍ୟୁବଠୁ ଆହୁରି ଖରାପ ହେଉଛି। ମୋତେ ବହୁତ ଇଚ୍ଛା ଗୋଟେ ସୁନ୍ଦର ଓଡ଼ିଆ ଫିଲ୍ମ ଦେଖିବା ପାଇଁ, ଯେଉଁଥିରେ ଗୋଟେ ପାରିବାରିକ ଷ୍ଟୋରି ହଉ କିମ୍ବା ଯେଉଁ ଟାଇପ୍ର ଷ୍ଟୋରି ଡାଇରେକ୍ଟର ନେଇକି ଆସୁଛନ୍ତି। ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ କୌଣସି ୟୁଟ୍ୟୁବ୍ କୌଣସି ଫିଲ୍ମ ଲୋକ ଯଦି ଦେଖୁଥିବେ, ତାହେଲେ ଗୋଟେ ଫିଲ୍ମ ଆଣନ୍ତୁ। ବହୁତ ଦିନ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ମିସ୍ କଲୁଣି ଆଉ ଚାହୁଁଛୁ ଓଡ଼ିଆର। ବର୍ତ୍ତମାନ ଦେଖନ୍ତୁ, ତେଲୁଗୁ film industry, Hindi film industry କେତେ ମାତ୍ରାରେ ପଇସା ଇନକମ୍ କରିକି ଯାଉଛି। ଆପଣଙ୍କ ପାଖରେ ମେ ବି ବହୁତ କିଛି ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଥରେ ରିକ୍ୱେଷ୍ଟ କରୁଛି, ଗୋଟେ ଭଲ ଫିଲ୍ମ ଆସୁ, ଲୋକମାନେ ମିଶିକି ପରିବାର ସହିତ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ସେଇଭଳିଆ କଣ୍ଟେଣ୍ଟ ଆଣନ୍ତୁ। ବାରମ୍ବାର ଲୋକ, ଓଡ଼ିଆ ଲୋକ ବହୁତ ମାନେ ଚାଲାକ। ଓଡ଼ିଆ ଲୋକ ସିନା ମାତୃଭାଷା ଓଡ଼ିଆ, ଏମାନେ ହିନ୍ଦୀ ବୁଝିପାରନ୍ତି, ଏମାନେ ତେଲୁଗୁ ବି, ଆପଣ ବ୍ରହ୍ମପୁର ସାଇଡ଼୍ ଯିବେ, ଅଧା ଲୋକ ତେଲୁଗୁ ବୁଝିପାରନ୍ତି। ସେମାନେ ବାହାର କଣ୍ଟେଣ୍ଟ ଆସିଲେ ଇଜିଲି ସେମାନେ ଦେଖି ଦେଉଛନ୍ତି, ବୁଝିପାରୁଛନ୍ତି। ସେଇଥିପାଇଁ ଆପଣ ଯଦି ସେମ୍ ଜିନିଷଟାକୁ ଆଣିକି ପୁଣି ଏଠି ଥଉଛନ୍ତି, ତାହେଲେ ଲୋକ ଦେଖିବା ପାଇଁ ଭଲ ମାନେ ପସନ୍ଦ କରୁନାହାନ୍ତି। କିଛି ନୂଆ ଷ୍ଟୋରି ଆଣନ୍ତୁ, କିଛି ନୂଆ ଜିନିଷ ଆଣନ୍ତୁ। ଆମେ ଏତିକି ହିଁ ମାନେ ରିକ୍ୱେଷ୍ଟ କରିପାରିବୁ। ଯଦି କେହି ଭାଇ ଫିଲ୍ମ ଲାଇନ୍ରେ ଦେଖୁଛନ୍ତି, ତାହେଲେ ମୁଁ ଗୋଟେ ଦର୍ଶକ ହିସାବରେ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଫିଲ୍ମ ଆସୁ, ଓଡ଼ିଆ ଫିଲ୍ମ। ଆମେ ଓଡ଼ିଆ ଫିଲ୍ମ ରିଭ୍ୟୁ କରୁଛୁ। ମୁଁ ବି ଲାଷ୍ଟ ଟାଇମ୍ ଚେଷ୍ଟା କରିଥିଲି ଗୋଟେ ଓଡ଼ିଆ ଫିଲ୍ମ ଦେଖି ରିଭ୍ୟୁ କରିବା ପାଇଁ, ମିଷ୍ଟର କହ୍ନେଇଆ, କିନ୍ତୁ ଦୁଃଖଦ ବିଷୟ ଯେ ମୁଁ କରିପାରିଲିନି। ସେତେବେଳେ ମୋର କିଛି ପର୍ସନାଲ୍ ରିଜନ୍ ଥିଲା। ତାପରେ ମୁଁ କୌଣସି ଫିଲ୍ମ, ଓଡ଼ିଆ ଫିଲ୍ମ ରିଲିଜ୍ ହେବା ଦେଖିନି। ମୁଁ ଆଶା କରୁଛି ଯେ ଆପଣମାନେ ବି ମୋତେ ସପୋର୍ଟ କରିବେ ଆଉ ମୋ ଭିଡ଼ିଓଟିକୁ ସେୟାର କରିବେ, ଯେ ଆପଣଙ୍କର ବି ମତାମତ ସେୟାର ରହିବ। ବହୁତ ଦିନ ହେଲାଣି ୟାର ଗୋଟେ ଓଡ଼ିଆ ଫିଲ୍ମ ଦେଖିବା। ଆଉ ଯଦି ଆପଣଙ୍କୁ ଲାଗୁଛି ଯେ ହଁ, ଗୋଟେ ଭଲ ଓଡ଼ିଆ ଫିଲ୍ମ ଆସିବା ଦରକାର, ତାହେଲେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ। ଏତେ ମାତ୍ରା ସେୟାର କରନ୍ତୁ ଯେ କୌଣସି ଡାଇରେକ୍ଟର ହଉ, କୌଣସି ହିରୋ ପାଖରେ ଭିଡ଼ିଓ ପହଞ୍ଚୁ, ଯେ ସେ ଜାଣନ୍ତୁ ଯେ ଓଡ଼ିଆ ଲୋକମାନେ ବର୍ତ୍ତମାନ ଭିତରେ ଓଡ଼ିଆ ଫିଲ୍ମର ଟିକେ ମୋହଟାକୁ ଖୋଜିଲେଣି। ତା ସହିତ ମୋ ଚ୍ୟାନେଲ୍ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଯେଉଁ ୟୁଟ୍ୟୁବରମାନଙ୍କ ନାଁ କହିଲି, ଯଦି ଆପଣ ତା ଭିଡ଼ିଓ ଦେଖୁଛନ୍ତି କିମ୍ବା ଆପଣଙ୍କୁ ତା ଭିତରେ କେଉଁ ୟୁଟ୍ୟୁବର ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଜୟ ଜଗନ୍ନାଥ।